ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟ୍ ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ତ ଭାବିଲି ସମସ୍ତଙ୍କ ପାଇଁ ଗୋଟେ ଶାଗୁ ପଣାର ରେସିପି ସେୟାର କରିବି। ପୂର୍ବରୁ ମୋ ଭିଡ଼ିଓରେ ଶାଗୁ ପଣାର ରେସିପି ଅଛି। ଯେହେତୁ ଆଗକୁ ସାବିତ୍ରୀ ଆସୁଛି, ସେଥିପାଇଁ ଏଇଟା ସାବିତ୍ରୀ ସ୍ପେଶାଲ, ଟିକେ ଅଲଗା ରହିବ ତାଠୁ, ଟେକ୍ସଚର୍ ପୁରା ଲସିର ରହିବ। ଆଉ ଏଇ ଖରାରେ ଏଇ ପଣାରୁ ଗୋଟେ ଗ୍ଲାସ୍ ପିଇଲେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଏହି ପଣାକୁ ଆପଣମାନେ ଏଇ ଖରାଦିନେ ପଡ଼ୁଥିବା ଯେକୌଣସି ଓଷାବାର ବ୍ରତରେ ପିଇପାରିବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଅଧାରୁ ସ୍କିପ୍ କରିବେନି। ଆଶା କରିବି ରେସିପିଟି ନିହାତି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ଗୋଟେ ଲାଇକ୍ କରିବା ସହିତ ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ଟେଷ୍ଟି ଶାଗୁପଣା। ତ ଏଇ ଶାଗୁପଣା ବନେଇବା ପାଇଁ ଆମକୁ ପ୍ରଥମତଃ ଶାଗୁ ଦରକାର। ଏଠି ମୁଁ ଗୋଟେ କପ୍ ଶାଗୁ ବା 50 ଗ୍ରାମର ଶାଗୁ ଏଠି ବତୁରେଇକି ନେଇଥିଲି। ଏଇଟା ବଡ଼ ଦାନାବାଲା ଶାଗୁ ଅଛି। ଏଇ ଶାଗୁକୁ 3-4 ଘଣ୍ଟା ବତୁରିବା ପରେ ଏଇଟା ଏମିତି ଫୁଲିକି ସବୁ ପାଣି ସୋକ୍ କରିଦେଇଛି। ଏଇ ଉପାସ ବ୍ରତରେ ପଣାରେ ଆମେ ଶାଗୁ ପକାଇବା ଦ୍ୱାରା କ'ଣ ହେବ ନା, ପେଟ ଆଉ ଆମର ଅଧିକା ଗରମ ହେବନି, ପେଟ ପୁରା ଭରିଲା ଭରିଲା ରହିବ। ଏଇ ପଣାରେ ମୁଁ ଚିନି ବ୍ୟବହାର କରୁନି। ଏଠି ମିଶ୍ରିକୁ ଏମିତି ଗୋଟେ ଗ୍ଲାସ୍ ପାଣିରେ ଭିଜେଇକି ରଖିଥିଲି। ସେ ଭିଜି ସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି, ସେଇଟା ବି ଆଉ 10 ମିନିଟ୍ ଭିତରେ ଭିଜିଯିବ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଏଇ ଉପାସ ବ୍ରତରେ ପଣା ବନେଇବା ପାଇଁ ଆପଣ ଚିନି ବଦଳରେ ମିଶ୍ରି ହିଁ ନିଅନ୍ତୁ, ଯାହାଫଳରେ ମିଶ୍ରିଟା ପେଟକୁ ଥଣ୍ଡା ରଖିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ସେଥିରେ ଆମେ ଯେଉଁ ଭିଜେଇକି ରଖିଥିଲେ ଶାଗୁ, ଶାଗୁର ଅଧା ଦେଇଦେବା। ଶାଗୁ ଦେଇସାରିଲା ପରେ ଆମେ ଏଥିରେ 3 ବଡ଼ ଚାମଚ ଦେଇଦେବା ଦହି। ଦହି ଏଠି ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଯେଉଁମାନଙ୍କୁ ଦହି ପିଇବା ପାଇଁ ପସନ୍ଦ ନୁହେଁ, ସେମାନେ ଦହି ପକାଇ ନପାରନ୍ତି, କିନ୍ତୁ ଦହିଟା ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ବେଶୀ ଖଟା ଦହି ନେବେନି, ଫ୍ରେଶ୍ ଦହି ନେବା ପାଇଁ ଚେଷ୍ଟା କରିବେ। ଏଠି ମୁଁ 3 ବଡ଼ ଚାମଚ ଦହି ଦେଇଦେଇଛି। ଦହି ଦେଇସାରିଲା ପରେ ଏଠି ନଡ଼ିଆ କୋରା ମୁଁ ନେଇଛି। ଏବେ ଯେତିକି ଏଠି ନଡ଼ିଆ କୋରା ଦେଖାଯାଉଛି, ୟାର 3 ଭାଗରୁ ଭାଗେ ମୁଁ ଏଠି ଦେବି, କାହିଁକି ନା ଆଉ ଗୋଟେ ଭାଗ ରଖିବି ସେମିତି ପଣାରେ ଦେବା ପାଇଁ ଏବଂ ଆଉ ଗୋଟେ ଭାଗ ତାକୁ ସଜେଇବା ପାଇଁ। ଏ ନଡ଼ିଆ ଦେଇସାରିଲା ପରେ ଏଠି ଗୋଟେ ପାଚିଲା କଦଳୀ ମିଡ଼ିୟମ୍ ସାଇଜ୍ର, ତାକୁ ଏମିତି ଛୋଟ ଛୋଟ କରି କାଟିକି ମୁଁ ନେଇଯାଇଛି। ତାକୁ ଏବେ ଏଥିରେ ଦେବା। ଏବେ ଏଥିରେ 10-12ଟା ଗୋଲମରିଚ ଆଉ 2ଟା ଗୁଜୁରାତିର ଚୋପା ଛଡ଼େଇ ଦେଇଛି। କେବଳ ଗୁଜୁରାତି ମଞ୍ଜି ଆଉ ଗୋଲମରିଚକୁ ଛେଚିକି ତା'ର ଗୁଣ୍ଡ ଏଇଠି ମୁଁ ନେଇଛି, ପାଖାପାଖି 1 ଟି ସ୍ପୁନ୍ ହେବ। ଏବେ ଆମେ ଏଇସବୁକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଯଦି ଆପଣ ମିଶ୍ରି ଜାଗାରେ ଚିନି ନେଉଥିବେ, ତେବେ ଚିନିକୁ ଆପଣ ଏଇଠି ହିଁ ଆଡ଼୍ କରିଦେବେ। ଏମିତି ଏଇଟାକୁ ଏଇଠି ଗ୍ରାଇଣ୍ଡ କରିଦେବା ଦ୍ୱାରା କ'ଣ ହେବ ନା, ଆମର ଯେଉଁ ପଣାର ଯେଉଁ ଟେକ୍ସଚର୍ଟା ପୁରା ଲସିର ଟେକ୍ସଚର୍ ଭଳିଆ ରହିବ, ପୁରା ଲସି ପିଇଲା ଭଳିଆ ଲାଗିବ। ଏଟାକୁ ପୁରା ଚିକ୍କଣ କରିକି ବାଟିବା। ଯଦି ଟିକେ ବି ଖଦଡ଼ା ରହିଯାଉଛି, ତେବେ ଚଳିବ। ବାଟି ସାରିଲା ପରେ ଆମେ ୟାକୁ ଗୋଟେ ବଡ଼ ମିକ୍ସିଂ ବାଉଲକୁ ବାହାର କରିଦେବା। ଆଉ ଯେଉଁ ଆମର ବଳକା ଜିନିଷ ଅଛି, ଏବେ ଆମେ ୟାକୁ ଏଥିରେ ଆଡ଼୍ କରିବା। ଏଇଟା ଏବେ ଆପଣମାନଙ୍କୁ ଗାଢ଼ା ଲାଗୁଥିବ। ଏଥିରେ ମୁଁ ଏବେ ଆମର ଯେଉଁ ମିଶ୍ରି ପାଣି ରଖିଥିଲି, ତାକୁ ଦେଇଦେବି। ତାକୁ ଦେଇସାରିଲା ପରେ ଏବେ ଏଇଟା ଟିକେ ପତଳା ହେଇଯାଇଛି। ଏଥିରେ ସବୁ ପ୍ରକାର ଏବେ ଆମେ ଫ୍ରୁଟ୍ସ ଆଡ଼୍ କରିଦେବା, ଯାହାଫଳରେ ଏଇଟା ଟିକେ ଗାଢ଼ା ହେଇଯିବ। ମିଶ୍ରି ପାଣି ଦେଇସାରିଲା ପରେ ଏବେ ଏଥିରେ ଆମର ଯେଉଁ ବଳକା ଶାଗୁ ଥିଲା, ତାକୁ ଦେଇଦେବା। ଯେମିତିକି ପୁଣି ଥରେ କହୁଛି, ସବୁ ଶାଗୁ ଯଦି ଆପଣ ବାଟିଦେବେ ତେବେ ଭଲ ଲାଗିବନି। ଅଧା ଶାଗୁ ଏମିତି ରଖିଦେଲେ ପଣା ପିଇଲା ବେଳେ ଗୋଟା ଗୋଟା ସେଇଟା ଟିକେ ରହିଲେ ଲାଗିବ ଯେ ହଁ, ଆମେ ଶାଗୁ ପଣା ହିଁ ପିଉଛେ। ଆଉ ଏବେ ଏଥିରେ ଯେଉଁ ଆମେ ନଡ଼ିଆ ରଖିଥିଲେ, 2 ଭାଗ ନଡ଼ିଆ ରଖିଥିଲେ, ଗୋଟେ ଭାଗ ପକାଇ ଦେଇଥିଲେ। ଏବେ ଏଇ 2 ଭାଗରୁ ଆଉ ଗୋଟେ ଭାଗ ମଧ୍ୟ ଏମିତି ପଣାରେ ପକାଇବା, ଆଉ ଗୋଟେ ଭାଗ ଗାର୍ନିସିଂ ପାଇଁ ରଖିବା। ୟା ପରେ ଆପଣଙ୍କ ପାଖରେ ଯାହା ବି ଫ୍ରୁଟ୍ସ ଅଛି, ଯାହା ବି ଆପଣ ସାବିତ୍ରୀ ପାଇଁ ଆଣିଥିବେ, ସବୁ ଫ୍ରୁଟ୍ସରୁ ଅଳ୍ପ ଅଳ୍ପ କରିକି ଏଥିରେ ଛୋଟ ଛୋଟ କରି କାଟିକି ଦେବେ। ସେଉ, ଅଙ୍ଗୁର, କମଳା, କଦଳୀ, ଡାଳିମ୍ବ ସବୁ ଫଳ ଆପଣ ଏଥିରେ ପକାଇ ପାରିବେ। ଯେଉଁଟା ଆପଣଙ୍କୁ ପସନ୍ଦ ନୁହଁ, ସେଇଟା ଆପଣ ନ ପକାଇ ବି ପାରନ୍ତି। ଏବେ ଏଥିରେ ମୁଁ କିଛି କଟା ହେଇଥିବା କଦଳୀ ଦେଇଦେଉଛି ଆଉ ସେଉ ଦେଇଦେଉଛି। ୟା ପରେ ଆମର ସାବିତ୍ରୀ ବଜାରରେ ସ୍ପେଶାଲ ଆମର ମିଳେ ଆମ୍ବ ଟାଇମ୍ଟା ଏଇଟା ଆଉ ଲିଚୁ ଟାଇମ୍।
ଆମ ଏପଟ ଓଡ଼ିଶା ବଜାରରେ ଲିଚୁଟା କେବଳ ସାବିତ୍ରୀ ଟାଇମ୍ରେ ହିଁ ଦେଖିବାକୁ ମିଳେ। ଆପଣ ଏ ପଣାରେ ନିହାତି ଭାବରେ ଲିଚୁ ଆଡ଼୍ କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ରହିବ ତା'ର। ଆଉ ଆମ୍ବ, ଗୋଟେ ପାଚିଲା ଆମ୍ବକୁ ଏମିତି ଛୋଟ ଛୋଟ କରି କାଟିକି ଦେବେ, ଦେଖିବେ ପଣାର ଟେଷ୍ଟ ଆହୁରି ବଢ଼ିଯିବ। ଖାସ୍ କରି ଏଇଟା ସବୁବେଳେ ମିଳେନି, ଏଇ ଖରାଦିନେ ହିଁ ମିଳେ। ଲିଚୁରେ ପ୍ରାୟତଃ ପୋକ ରହିଥାଏ ଗୋଟେ ଗୋଟେ ଲିଚୁରେ। ଆପଣ ଦେଖିକି ଏଟାକୁ ଭଲ ଭାବରେ ଧୋଇକି ତାକୁ ହାତରେ ବା ଛୁରୀ ସାହାଯ୍ୟରେ ହିଁ ଚୋପା ବାହାର କରିବେ ଆଉ ପଣାରେ ଦେବେ। ଏବେ ପଣା ଏଇଠି ଆମର ରେଡ଼ି ହେଇଗଲା। ୟା ପରେ ଆପଣ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇପାରିବେ। ଏଇଠି ମୁଁ କେବଳ କାଜୁ କିସମିସ୍ ହିଁ ନେଇଛି, ଆଉ ଆପଣ ଚାହିଁଲେ ଏଥିରେ ଆଲମଣ୍ଡ ଆଉ ପିସ୍ତା ମଧ୍ୟ ଦେଇପାରିବେ। ଡ୍ରାଏ ଫ୍ରୁଟ୍ସ ଦେଇସାରିବା ପରେ ପଣା ଏଇଠି ଆମର ପିଇବା ପାଇଁ ରେଡ଼ି ହେଇଗଲା। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଏବେ ଆମେ ଏଥିରେ ଦୁଇ ଚାରିଟା ଆଇସ୍ କ୍ୟୁବ୍ ପକାଇଦେବା ଆଉ ଥଣ୍ଡା ଥଣ୍ଡା ଗ୍ଲାସ୍ରେ ସଜେଇକି ସର୍ଭ କରିବା। ତ ଏଇ ଶାଗୁ ଲସି ଆପଣଙ୍କ ଘରେ ସାବିତ୍ରୀ ଅମାବାସ୍ୟା ଦିନ ନିହାତି ବନାନ୍ତୁ ଆଉ କେମିତି ଲାଗିଲା ମୋତେ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।